ବିଶିଷ୍ଟ ବ୍ୟକ୍ତି, ନେତା, କର୍ମୀ ସାମିଲ ହେବେ ଏବଂ ଶେଷ ଦର୍ଶନ କରିବେ। ସେଠାରୁ ନିଆଯିବ ଶେଷକୃତ୍ୟ ସମାପନ ପାଇଁ। ଆଉ କିଛି ସମୟ ଶେଷକୃତ୍ୟ ସମାପନ କରାଯିବ। ଦିଗପହଣ୍ଡିରେ ମରଶରୀର ପହଞ୍ଚି ସାରିଛି। ଆଉ ଅଳ୍ପ ସମୟ ପରେ ଶେଷକୃତ୍ୟ ସମାପନ କରାଯିବ। ସେ ନେଇ ମଧ୍ୟ ତମାମ ପ୍ରସ୍ତୁତି ସରିଯାଇଛି ଏବଂ କିଛି ସମୟ ପୂର୍ବରୁ ଗୋଟିଏ ବିରାଟ ଶୋଭାଯାତ୍ରାରେ ପାର୍ଥିବ ଶରୀରକୁ ନିଆଯାଉଥିଲା, ଯାହାର ଚିତ୍ର ମଧ୍ୟ ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ। ସୂର୍ଯ୍ୟବାବୁ ଅମର ରହେ, ଦୁଃଖ ଦରିଦ୍ରଙ୍କ ସାଥୀ ସୂର୍ଯ୍ୟବାବୁ ଅମର ରହେ, ଏଭଳି ନାରା ଦେଉଥିଲେ ସମସ୍ତେ ବିଜେଡିର ନେତା କର୍ମୀ, ତୁଙ୍ଗ ନେତା, ତାଙ୍କ ପ୍ରଶଂସକ ଏବଂ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ସମସ୍ତେ ଆଜି ଝୁରି ହେଉଛନ୍ତି। ସୁଖ ଦୁଃଖର ସାଥୀ ଥିଲେ ସୂର୍ଯ୍ୟବାବୁ ଏବଂ ତାଙ୍କର ଅବଦାନ ସେ ଅଞ୍ଚଳ ପାଇଁ ଗୋଟେ ଅତୁଳନୀୟ ହୋଇ ରହିବ ବୋଲି ଯାହା ସେଠାକାର ଲୋକେ। ଲଗାତାର ସେ ଚିତ୍ର ଆମେ ଦେଖାଉଛେ। ଆଉ କିଛି ସମୟ ପରେ ଶେଷକୃତ୍ୟ ସମାପନ କରାଯିବ। ଜନ୍ମସ୍ଥାନକୁ ନିଆଯାଇଛି ଅନ୍ତିମ ଯାତ୍ରାରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତାଙ୍କ ଜନ୍ମସ୍ଥାନ ଦିଗପହଣ୍ଡିରେ ପହଞ୍ଚିଛି ତାଙ୍କ ମରଶରୀର। ଆଉ କିଛି ସମୟ ପରେ ଶେଷକୃତ୍ୟ ସମାପନ କରାଯିବ। ଗଞ୍ଜାମ ଜିଲ୍ଲାର ଜଣେ ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ତଥା ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏକ ଘରୋଇ ହସ୍ପିଟାଲରେ। ତାଙ୍କ ବିୟୋଗରେ ଗଞ୍ଜାମ ଜିଲ୍ଲା ସମେତ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ଏବଂ ଆଜି ତାଙ୍କ ପାର୍ଥିବ ଶରୀର ବିଧାନସଭା ନିଆଯାଇଥିଲା, ଲୋକସଭା ଭବନକୁ ନିଆଯାଇଥିଲା। ସେଠାରେ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବେ ଦିଗପହଣ୍ଡିରେ ପାର୍ଥିବ ଶରୀର ପହଞ୍ଚି ଯାଇଛି। ତାଙ୍କ ବିୟୋଗରେ ଗଞ୍ଜାମ ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି ବିଭିନ୍ନ ମହଲରୁ ମଧ୍ୟ ମତ ପ୍ରକାଶ ପାଇଛି। ପ୍ରଥମେ ଯଦି ଦେଖିବା, ଜନତା ଦଳ ଏବଂ ପରେ ବିଜେଡିର ଆଗଧାଡ଼ିର ନେତା ଭାବରେ ସୂର୍ଯ୍ୟ ପାତ୍ର ବେଶ୍ ଜଣାଶୁଣା ଥିଲେ। 1948 ଡିସେମ୍ବର 24ରେ ସେ ଜନ୍ମଗ୍ରହଣ କରିଥିଲେ। ରାଜ୍ୟ ରାଜନୀତିରେ ଗଞ୍ଜାମ ଜିଲ୍ଲାର ଅନ୍ୟତମ ଟାଣୁଆ ନେତା ସ୍ୱର୍ଗତ ପାତ୍ରଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଥିଲା, ଯେଉଁ ସ୍ଥାନ ପୂରଣ ହୋଇପାରିବ ନାହିଁ। ନେତାକର୍ମୀଙ୍କ ଭିତରେ ଏଭଳି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ଯଦି ଦେଖିବା, 2009 ମସିହାରୁ ସେ ଲଗାତାର ନିର୍ବାଚିତ ହୋଇ ଆସିଥିଲେ। ମୋହନା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ସେ 1990ରୁ ଚାରି ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1980, 1984 ଏବଂ 1989ରେ ବ୍ରହ୍ମପୁର ଲୋକସଭା ଆସନରୁ ଜନତା ଦଳ ଟିକେଟ୍ରେ ମଧ୍ୟ ସେ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ପରାସ୍ତ ହୋଇଥିଲେ। 1990 ମସିହାରେ ଜନତା ଦଳ, ସିପିଆଇ, ସିପିଆଇଏମ୍ ତ୍ରିଦଳୀୟ ମେଣ୍ଟର ପ୍ରାର୍ଥୀ ହୋଇ ମୋହନା ନିର୍ବାଚନ ମଣ୍ଡଳୀରୁ ସେ ବିଜୟ ଲାଭ କରିଥିଲେ। ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେଣୁ ତାଙ୍କ ବିୟୋଗରେ ସାରା ରାଜ୍ୟ ମର୍ମାହତ। 2019 ଜୁନ୍ 1 ତାରିଖରେ ସେ ବାଚସ୍ପତି ପଦରେ ଅବସ୍ଥାପିତ ହୋଇଥିଲେ। ଗୋଟେ ଦାୟିତ୍ୱ ତାଙ୍କୁ ମିଳିଥିଲା ଏବଂ ଗୁରୁ ଦାୟିତ୍ୱକୁ ସେ ସୁଚାରୁ ରୂପରେ ମଧ୍ୟ ସମାପନ କରିଥିଲେ। 2022 ଜୁନ୍ 4 ତାରିଖ ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱ ସମ୍ଭାଳିଥିଲେ। ବାଚସ୍ପତି ଭଳି ସମ୍ମାନଜନକ ପଦବୀରେ ରହିବା ପରେ ସେ ପୂର୍ବ ଭଳି ନିଜର ନିର୍ବାଚନ ମଣ୍ଡଳୀକୁ ଆସୁଥିଲେ, ସାଧାରଣ ଲୋକଙ୍କ ସମସ୍ୟା ମଧ୍ୟ ବୁଝୁଥିଲେ, ସେମାନଙ୍କୁ କିନ୍ତୁ ଭେଟି ପାରୁନଥିଲେ, ଯାହା ତାଙ୍କ ଭିତରେ ଗୋଟେ ଦୁଃଖ ରହିଥିଲା। ସାଧାରଣ ଲୋକଙ୍କୁ ଯଦିଓ ଭେଟି ପାରୁନଥିଲେ, କିନ୍ତୁ ସାଧାରଣ ଲୋକଙ୍କ ପ୍ରତି ତାଙ୍କର ଭଲ ପାଇବା, ନିଷ୍ଠା ହିଁ ବାରି ହୋଇ ପଡୁଥିଲା। କାହିଁକିନା ଆଜି ହିଁ ତାହା ପ୍ରତିଫଳିତ ହେଉଛି, ଯେତେବେଳେ ସାଧାରଣ ଲୋକେ ତାଙ୍କୁ ଝୁରି ହେଉଛନ୍ତି, ଗଞ୍ଜାମର ଗଳି କନ୍ଦିର ସାଧାରଣ ଲୋକ ତାଙ୍କୁ ଝୁରି ହେଉଛନ୍ତି, ଦୁଃଖ ଦରିଦ୍ରଙ୍କ ସାଥୀ ବୋଲି କହୁଛନ୍ତି। ତେଣୁ ବାରି ହୋଇ ସେ ଲୋକଙ୍କ ସହିତ କେମିତି ମିଶୁଥିଲେ, ଲୋକଙ୍କ ସୁଖ ଦୁଃଖରେ କେତେ ସାଥୀ ହେଉଥିଲେ। ବିଧାୟକ ଶ୍ରୀ ପାତ୍ର ଅସୁସ୍ଥ ଥିବାରୁ ସେ ବିଧାନସଭା ଅଧିବେଶନରେ ମଧ୍ୟ ଯୋଗ ଦେଇପାରୁନଥିଲେ। ପୂର୍ବରୁ ତାଙ୍କ ଅସୁସ୍ଥତା ଖବର ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଥିଲା, କିନ୍ତୁ ହଠାତ୍ ସେ ଏଭଳି ଚାଲିଯିବେ ହୁଏତ କେହି ବିଶ୍ୱାସ କରିପାରୁନଥିଲେ। ସ୍ୱର୍ଗତ ପାତ୍ର ଜଣେ ସଫଳ ରାଜନୀତିଜ୍ଞ ସହିତ ଆଇନଜୀବୀ ଏବଂ ସମାଜସେବୀ ଭାବରେ ସେ ଖୁବ୍ ନିଜର ପରିଚୟ ମଧ୍ୟ ରହିଥିଲା। ଛାତ୍ର ଜୀବନରୁ ସେ ରାଜନୀତିରେ ପାଦ ଦେଇଥିଲେ ଏବଂ ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ବ୍ରହ୍ମପୁରରେ ସେ ତାଙ୍କର ସ୍କୁଲ କଲେଜ ଶିକ୍ଷା ମଧ୍ୟ ସମାପ୍ତ କରିଥିଲେ। ତାଙ୍କ ଜନ୍ମସ୍ଥାନରେ ଆଜି ପହଞ୍ଚିଛି ତାଙ୍କ ପାର୍ଥିବ ଶରୀର, ଯେଉଁ ସ୍ଥାନରେ ସେ ବେଳୁ ବଢ଼ିଥିଲେ, ସ୍କୁଲ କଲେଜ ଶିକ୍ଷା ସେଠାରେ ସମାପନ କରିଥିଲେ। ଖଲିକୋଟ କଲେଜରେ ଛାତ୍ର ସଂସଦ ସମ୍ପାଦକ ଭାବରେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ 1977ରେ ସେ ବ୍ରହ୍ମପୁର ପୌରପାଳିକାର କାଉନସିଲର ଭାବରେ ନିର୍ବାଚିତ ହୋଇ ରାଜନୈତିକ କରିୟର ତାଙ୍କର ଆରମ୍ଭ କରିଥିଲେ ଏବଂ ତା ପରଠାରୁ ସେ ଆଉ ପଛକୁ ଫେରି ନାହାନ୍ତି। 2000 ମସିହାରୁ 2013 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଗୃହ କମିଟି ସହିତ ଅନ୍ୟାନ୍ୟ କମିଟିର ସଦସ୍ୟ ଭାବରେ ସେ ରହିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସିନେଟ୍ ସଭ୍ୟ ମଧ୍ୟ ସେ ରହିଥିଲେ। ତା ସହିତ 1990 ମସିହା ଜୁଲାଇ 7 ତାରିଖରେ ସେ ପ୍ରଥମ କରି ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ଜଙ୍ଗଲ, ମତ୍ସ୍ୟ, ପଶୁ ମନ୍ତ୍ରୀ ହୋଇଥିଲେ, ସେତେବେଳେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଥିଲା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରରେ ଶକ୍ତି, ପରିବେଶ, ପର୍ଯ୍ୟଟନ, ସଂସ୍କୃତି, ରାଜସ୍ୱ, ବିପର୍ଯ୍ୟୟ ପ୍ରଶମନ, ସୂଚନା, ଲୋକସମ୍ପର୍କ, ସମବାୟ, ଖାଦ୍ୟ ଯୋଗାଣ, ତା ସହିତ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ରହିଥିଲେ। ତେଣୁ ତାଙ୍କ ପରଲୋକ ଗତକାଲି ଖବର ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ମର୍ମାହତ। 5ଟି ସଚିବ ଭିକେ ପାଣ୍ଡିଆନ, ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ବିଧାୟକ ବିକ୍ରମ ପଣ୍ଡା, ସୁଶାନ୍ତ ରାଉତ ପ୍ରମୁଖ ହସ୍ପିଟାଲରେ ପହଞ୍ଚିଥିଲେ, ଶେଷ ଦର୍ଶନ କରିଥିଲେ। ପାର୍ଥିବ ଶରୀରକୁ ନୂଆପଲ୍ଲୀସ୍ଥିତ ବାସଭବନକୁ ଅଣାଯାଇଥିଲା। ସେଠାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀଗଣ, ବିଧାୟକ ଦେବୀପ୍ରସାଦ ମିଶ୍ର, ଅନନ୍ତ ନାରାୟଣ ଜେନା, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଜେପି ନେତା ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡାଙ୍କ ସମେତ ଦଳମତ ନିର୍ବିଶେଷରେ ବିଭିନ୍ନ ଦଳର ରାଜନେତା ସେଠାରେ ପହଞ୍ଚିଥିଲେ ଏବଂ ଶେଷ ଦର୍ଶନ ମଧ୍ୟ କରିଥିଲେ।
ଭାବେ ବିଧାୟକ ରହିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ମୋହନାରୁ 4 ଥର ଏବଂ ଦିଗପହଣ୍ଡିରୁ 3 ଥର ବିଧାୟକ ହୋଇଛନ୍ତି। 1990 ମସିହାରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଥିଲେ ସୂର୍ଯ୍ୟନାରାୟଣ। 1990ରେ ମୋହନା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ଜନତା ଦଳରୁ ଲଢ଼ି ମୋହନାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ଲଗାତାର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 1995 ଏବଂ 2000ରେ ମୋହନାରୁ ବିଧାୟକ ହୋଇଥିଲେ ସୂର୍ଯ୍ୟନାରାୟଣ। 2000ରେ ସେ ନିର୍ବାଚନ ଲଢ଼ି ମୋହନାରୁ ବିଧାୟକ ହୋଇଥିଲେ। ଏହାପରେ 2004ରେ ମଧ୍ୟ ବିଜେଡିରୁ ଲଢ଼ି ସେ ଜିତିଥିଲେ। ପରେ 2009, 2014, 2019ରେ ଲଗାତାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳର ବିଭିନ୍ନ ବିଭାଗର ମନ୍ତ୍ରୀ ରହିଥିଲେ। ରାଜସ୍ୱ, ଶକ୍ତି, ଖାଦ୍ୟ ଯୋଗାଣ, ସମବାୟ, ସଂସ୍କୃତି, ସୂଚନା ଓ ଲୋକସମ୍ପର୍କ, ବିଜ୍ଞାନ, କାରିଗରୀ, IT ଆଦି ବିଭାଗର ମନ୍ତ୍ରୀ ଥିଲେ ସୂର୍ଯ୍ୟ ପାତ୍ର। ଏଥିସହ 2019ରେ ବାଚସ୍ପତି ପଦ ଅଳଙ୍କୃତ କରିଥିଲେ। ପୂର୍ବତନ ବାଚସ୍ପତିଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଅଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ବର୍ଷା ହେଉଥିବା ବେଳେ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। 4 କିମ୍ବା 5 ତାରିଖରେ ସୃଷ୍ଟି ହେବା ଆଉ ଏକ ଲଘୁଚାପ ଆଜିଠାରୁ 14 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ।
ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଅନ୍ତିମ ଯାତ୍ରାରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଜନ୍ମସ୍ଥାନ ଦିଗପହଣ୍ଡିରେ ପାର୍ଥିବ ଶରୀର ପହଞ୍ଚି ସାରିଛି। ବିରାଟ ଶୋଭାଯାତ୍ରାରେ ନିଆଯାଇଛି ଦଳୀୟ କାର୍ଯ୍ୟାଳୟକୁ। ସେଠାରେ ଶେଷ ଦର୍ଶନ କରୁଛନ୍ତି। ବରିଷ୍ଠ ନେତାକର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସୂର୍ଯ୍ୟ ପାତ୍ର ଅମର ରହେ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଦୁଃଖ ଦରିଦ୍ରଙ୍କ ସାଥୀ ସୂର୍ଯ୍ୟବାବୁ, ପୁରା ପରିବେଶ ପ୍ରକମ୍ପିତ ହେଉଛି ଏବଂ ବହୁ ଲୋକଙ୍କ ସମାଗମ ରହିଛି। ଶେଷ ଦର୍ଶନ କରୁଛନ୍ତି ପ୍ରିୟର ବିଧାୟକ, ପ୍ରିୟ ଅଞ୍ଚଳର ସାଥୀ ଏବଂ ଦୁଃଖ ଦରିଦ୍ରଙ୍କର ସାଥୀ ବୋଲି ମଧ୍ୟ ସେମାନେ ସମ୍ମାନିତ କରୁଛନ୍ତି। ଏବଂ ଚିତ୍ର ଆମେ ଲଗାତାର ମଧ୍ୟ ଦେଖାଉଛେ। ଦିଗପହଣ୍ଡିରେ ମରଶରୀର ପହଞ୍ଚି ସାରିଛି ଏବଂ ତା ପୂର୍ବରୁ ବ୍ରହ୍ମପୁର ନିଆଯାଇଥିଲା। ବ୍ରହ୍ମପୁର ସହର ମଧ୍ୟ ପରିକ୍ରମା କରାଯାଇଥିଲା। ବିଜେଡିର ବହୁ ନେତାକର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ସେଠାରେ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏବେ ଦିଗପହଣ୍ଡିରେ ମରଶରୀର ପହଞ୍ଚି ସାରିଛି। ଆଉ ଅଳ୍ପ ସମୟ ପରେ ଶେଷକୃତ୍ୟ ସମାପନ କରାଯିବ। ଏହା ପୂର୍ବରୁ ମରଶରୀରକୁ ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ବାସଭବନକୁ ମଧ୍ୟ ନିଆଯାଇଥିଲା। ସେଠାରେ ବହୁ ନେତା, ବିଶିଷ୍ଟ ବ୍ୟକ୍ତି, କର୍ମୀମାନେ ମଧ୍ୟ ଶେଷ ଦର୍ଶନ କରିଛନ୍ତି ଏବଂ ଜନସମୁଦ୍ର ପାଲଟିଛି। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁ ଜନ୍ମସ୍ଥାନ ନିଆଯାଇଛି, ନିଜ ଜନ୍ମସ୍ଥାନରେ ପାର୍ଥିବ ଶରୀର ପହଞ୍ଚି ସାରିଛି ଏବଂ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ଉପସ୍ଥିତ ଅଛନ୍ତି। ସତ୍ୟଜିତ ଆମ ସହିତ ଲଗାତାର ରହିଛନ୍ତି। ସତ୍ୟଜିତ, କେତେବେଳେ ଶେଷକୃତ୍ୟ ସମାପନ କରାଯିବ, କେମିତି ବ୍ୟବସ୍ଥା ଦେଖୁଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଥିଲା, ସେ ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆପଣ ଦେଖୁଛନ୍ତି ଯେ ସମର୍ଥକମାନେ ତାଙ୍କ ସହ ମିଶିଥିବା ବର୍ତ୍ତମାନ ଭାବବିହ୍ୱଳ ପରିସ୍ଥିତି ଯାଇଛନ୍ତି। ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ କରାଯିବ ଆମେ ଗୋଟେ କଥା କହିପାରିବା, କାରଣ ବର୍ତ୍ତମାନ ତାଙ୍କୁ ଦଳୀୟ, ଆପଣ ଦେଖିପାରୁଥିବେ ଯେ କିଭଳି ଦଳୀୟ ପତାକାରେ ତାଙ୍କର ପାର୍ଥିବ ଶରୀର ଯେଉଁଠି ରଖାଯିବ ସେଠି ଘୋଡ଼ାଯାଉଛି ଏବଂ ଯେଉଁ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ରଖାଯିବ ଏବଂ ତାପରେ ଯେ ତାଙ୍କର ପୁଅ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ବିଭିନ୍ନ ନେତା ଅଛନ୍ତି ଏବଂ ପୁରା ଅଞ୍ଚଳ ଯଦି ଦେଖିବେ ଜନସମୁଦ୍ର ବର୍ତ୍ତମାନ ପାଲଟିଛି। ଶତାଧିକ ସଂଖ୍ୟାରେ କହିପାରିବା, ହଜାର ହଜାର ସଂଖ୍ୟାରେ ଯେଉଁ ରହିଛନ୍ତି ଲୋକେ, ଗଞ୍ଜାମର ଲୋକେ, ସେମାନେ।
ସ୍ଥାନ ପହଞ୍ଚିଛନ୍ତି ଏବଂ ସେମାନେ ଏବେ ଦେଖିବାକୁ ଏ ସ୍ଥାନକୁ ଆସିଛନ୍ତି ଯେ ତାକୁ ଶେଷ ଦର୍ଶନ କରିବେ। ବିଧାୟକ ଭାବରେ ଜଣେ ଟାଣୁଆ ନେତା, ସୁଖ ଦୁଃଖର ସାଥୀ ହେଇକି ଯାହାଙ୍କ ପାଖରେ ସବୁବେଳେ ସୂର୍ଯ୍ୟନାରାୟଣ ପାତ୍ର ଛିଡ଼ା ହେଉଥିଲେ ଏବଂ ସିଏ ଆଜି ତାଙ୍କର ଦେହାନ୍ତ ଏବଂ ଅଚାନକ ଦେହାନ୍ତ ଆମେ କହିପାରିବା, କାରଣ ଯେଉଁଭଳି କେହି ବି ବିଶ୍ୱାସ କରୁନଥିଲେ ଯେ ତାଙ୍କର ଏଭଳି ଦେହାନ୍ତ ଘଟିବ। ଯେତେବେଳେ ତାଙ୍କର ପାର୍ଥିବ ଶରୀରକୁ ଏଠି ଅଣାଗଲା, ଯେଉଁ ଜନସମୁଦ୍ର ପାଲଟିଥିଲା ଦଳୀୟ କାର୍ଯ୍ୟାଳୟ ପାଖରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ପାଖାପାଖି 1.5ରୁ 2 କିଲୋମିଟର ବାଟ ଏବଂ ଏଇ 1.5-2 କିଲୋମିଟର ବାଟ ଭିତରେ ଶହ ଶହ ସଂଖ୍ୟାରେ ଯେଉଁ ଲୋକ ରହିଥିଲେ, ସେମାନେ ବାଇକ୍ ଯୋଗେ, ଫୋର୍ ହ୍ୱିଲର ଯୋଗେ ସେମାନେ ତାଙ୍କ ପଛରେ ଆସିଥିଲେ। ଏବଂ ବର୍ତ୍ତମାନ ଏ ସ୍ଥାନରେ ଯଦି ଆପଣ ଦେଖିବେ ଯେ ତାଙ୍କର ନିଜସ୍ୱ ସ୍ଥାନ, ଇଏ ପୈତୃକ ସ୍ଥାନ, ଯେଉଁଠିକି ତାଙ୍କର ଦିଗପହଣ୍ଡିର ଇଏ ପୈତୃକ ସ୍ଥାନ, ଯେଉଁଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ବର୍ତ୍ତମାନ ସେଥିପାଇଁ ଯେଉଁ ରୀତିନୀତି ଆବଶ୍ୟକ, ସେ ରୀତିନୀତି କରାଯାଉଛି ଏବଂ ତାପରେ ତାଙ୍କର ଯେଉଁ ରହିଛି ରୀତିନୀତି ଅନୁସାରେ ହିଁ ସବୁ ପୂଜା କରାଯିବ ଏବଂ ତାପରେ ତାଙ୍କର ଯେଉଁ ରହିଛନ୍ତି ପୁଅ ବିପ୍ଳବ ପାତ୍ର, ସେ ମୁଖାଗ୍ନି ଦେବେ। ତେଣୁ ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ ଯେଉଁ ବର୍ତ୍ତମାନ ପରିବେଶ ଗୋଟେ ଶୋକାକୁଳ ପରିବେଶ ରହିଛି। ଏହା ଭିତରେ ତାଙ୍କର ଅନ୍ତିମ ଯାତ୍ରା ସମ୍ପନ୍ନ ହେବାକୁ ଯାଉଛି ଏବଂ ଏହା ଭିତରେ ଯଦି ଆମେ ଦେଖିବା ଯେ ଅନେକ ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ ତାଙ୍କ ଶେଷ ଦର୍ଶନ କରିବା ପାଇଁ, ଶେଷ ବିଦାୟ ଦେବା ପାଇଁ। ଏବଂ ଏଇ ଯେଉଁ ସ୍ଥାନ ଆପଣ ଦେଖିବେ, ଇଏ ଗୋଟେ ବିରାଟ ବଡ଼ ପଡ଼ିଆ ରହିଛି, ଯେଉଁ ସ୍ଥାନରେ ବ୍ୟବସ୍ଥା କରାଯାଇଥିଲା, ଆୟୋଜନ କରିଥିଲା। ବର୍ତ୍ତମାନ ଆପଣ ଚିତ୍ର ଦେଖନ୍ତୁ ଯେ ତାଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ଆମ୍ବୁଲାନ୍ସରୁ ବାହାର କରାଯାଉଛି ଏବଂ ଯାହା ଯେଉଁଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ସେଠିକୁ ନିଆଯିବ। ଅର୍ଥାତ୍ ବର୍ତ୍ତମାନ ଇଏ କହିପାରିବା ଯେ ତାଙ୍କର ଶେଷ ସମୟ ବା ଶେଷ ଯାତ୍ରାର ଇଏ ଅନ୍ତିମ ସମୟ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତାଙ୍କର ବର୍ତ୍ତମାନ ପାର୍ଥିବ ଶରୀରକୁ ସେ ସ୍ଥାନକୁ ନିଆଯିବ ଏବଂ ତାପରେ ତାଙ୍କୁ ରଖାଯିବ ଏବଂ ତାପରେ ରହିଛନ୍ତି ତାଙ୍କ ପରିବାର ଲୋକ ଶେଷ ଦର୍ଶନ କରିବେ ଏବଂ ତାପରେ ଯେଉଁ ରୀତିନୀତି, ଯେଉଁ ରୀତି ନିୟମ ଅନୁସାରେ ରହିଛି, ସେ ରୀତି ନିୟମ ଅନୁସାରେ ହିଁ ତାଙ୍କର ଶେଷକୃତ୍ୟ କରାଯିବ। ତେଣୁ ବର୍ତ୍ତମାନ କହିବା ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କୁ ମୁଖାଗ୍ନି ଦେବେ ତାଙ୍କ ପୁଅ। ତା ପୂର୍ବରୁ ଯାହା ରୀତି ନିୟମ ରହିଛି, ରୀତିନୀତି ପାଳନ କରାଯାଉଛି ଏବଂ ପୁରା ଏ ଅଞ୍ଚଳର ଚିତ୍ର ମଧ୍ୟ ମୋ ସହଯୋଗୀ ଆଶିଷକୁ କହିବି ଟିକେ ଦେଖେଇବେ ଯେ କିଭଳି ଭାବରେ ବର୍ତ୍ତମାନ ଏ ଅଞ୍ଚଳର ଚିତ୍ର ରହିଛି, କେତେ ସଂଖ୍ୟାରେ ଲୋକ ରହିଛନ୍ତି। ଶତାଧିକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ, ସମର୍ଥକମାନେ, ତାଙ୍କୁ ଜାଣିଥିବା ଲୋକ, ଦିଗପହଣ୍ଡିର ଲୋକ, ଗଞ୍ଜାମର ଲୋକ ଦୂର ଦୂରାନ୍ତରୁ ଆସି ପହଞ୍ଚିଲେ। ଆଉ ବର୍ତ୍ତମାନ ଏ ସମସ୍ତଙ୍କ ଭିତରେ ଆପଣ ଦେଖନ୍ତୁ, ତାଙ୍କ ପାର୍ଥିବ ନିଆଯାଉଛି, କିଭଳି ଗୋଟେ ପ୍ରକାର ସ୍ଲୋଗାନ ଦିଆଯାଉଛି, ସୂର୍ଯ୍ୟନାରାୟଣ ପାତ୍ର ଅମର ରହେ। ଏବଂ ଏହି ସ୍ଲୋଗାନ ଭିତରେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କୁ ନିଆଯାଉଛି, ଯେଉଁଠି ତାଙ୍କୁ ଦିଆଯିବ, ତାଙ୍କ ଅଗ୍ନି ସଂଯୋଗ କରାଯିବ, ସେ ସ୍ଥାନକୁ ନିଆଯାଉଛି। ଆପଣ ଦେଖୁଥିବେ ତାର ଚିତ୍ର। ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ଯାହାକୁ ଟିକେ ଶେଷ ଦର୍ଶନ କରିବା ପାଇଁ ଯେ ଶତାଧିକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକେ ଆସି ଉପସ୍ଥିତ ରହିଥିଲେ ତାଙ୍କ ଶେଷ ଦର୍ଶନ କରିବା ପାଇଁ। ବର୍ତ୍ତମାନ ସେ ସମୟ ଏବଂ ଏଇ ଚାରିପଟର ଆମର ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ଏ ଚାରିପଟରେ ମଧ୍ୟ ଶହ ଶହ ସଂଖ୍ୟାରେ ଲୋକ। କାରଣ ଇଏ ଯେତେବେଳେ ଜଣେ ବାରମ୍ବାର ବିଧାୟକ ବାରମ୍ବାର ଲୋକଙ୍କ ସହିତ ସେ ଜଡ଼ିତ ହୋଇ ରହୁଥିଲେ ଏବଂ ଯାହା କିଛି ଲୋକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଯେତେବେଳେ ସିଏ ବିଧାୟକ ଥିଲେ, ବାରମ୍ବାର ଜିତୁଥିଲେ, କିନ୍ତୁ ତାପରେ ବି ଯେତେବେଳେ ଯେଉଁ ଲୋକଙ୍କୁ ଆବଶ୍ୟକ ସେ ଲୋକଙ୍କୁ ମଧ୍ୟ ସେ ଲୋକ ପାଖରେ ପହଞ୍ଚୁଥିଲେ, କଥାବାର୍ତ୍ତା ହେଉଥିଲେ। ଯେଉଁ ଦଳୀୟ କାର୍ଯ୍ୟାଳୟର ଚିତ୍ର ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲେ, ସେ ଦଳୀୟ କାର୍ଯ୍ୟାଳୟରେ ହିଁ ସେ ଆସୁଥିଲେ, ଲୋକଙ୍କ ସହ ଆଲୋଚନା କରୁଥିଲେ, ଲୋକଙ୍କ ସବୁ କଥା ଦେଖୁଥିଲେ।